ରାୟଗଡ଼ା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘନ ଘନ ଚୋରି ଘଟଣା ଘଟାଉଛନ୍ତି ଦୁର୍ବୃତ୍ତମାନେ। ରାୟଗଡ଼ା ସହରରେ ଚୋରଙ୍କ ଆତଙ୍କ ଦିନକୁ ଦିନ ବଢ଼ୁଥିବା ଦେଖାଦେଇଛି। ରାୟଗଡ଼ା ସହରର ଘର ମାଲିକ ଘରକୁ ତାଲା ପକାଇ କିଛିଦିନ ଅନ୍ୟ ଗ୍ରାମକୁ ଯାଇ ଆସିଲା ବେଳକୁ ଚୋରମାନେ ଘରର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଯାଇଛନ୍ତି। ଚୋରମାନେ ପୋଲିସ ଆଖିରେ ଧୂଳି ଦେଇ ନିଶ୍ଚିନ୍ତ ଭାବେ କଳାକନା ବୁଲାଇବା ଅଭ୍ୟସ୍ତ ହୋଇଯାଇଛନ୍ତି। ରାୟଗଡ଼ା ସହରର ଜନଗହଳିପୂର୍ଣ୍ଣ ଓ ସୁରକ୍ଷିତ ସ୍ଥାନ ବ୍ରାହ୍ମଣ ସାହିରେ ଚୋରି ଘଟଣା ଘଟାଇବା ପାଇଁ ଧୈର୍ଯ୍ୟ ଓ ସାହସ କେହି କରିନାହାନ୍ତି। ଶେଷରେ ଚୋରମାନେ ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ ଚୋର ଘଟଣା ଘଟାଇବା ସଫଳ ଓ ସକ୍ଷମ ହୋଇଛନ୍ତି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରମାନଙ୍କ ମୁହଁ ଟାଣ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସଙ୍କ ଅପେକ୍ଷା ଚୋରମାନଙ୍କ ପାଖରେ କେଉଁ ଘରେ କେତେଦିନ ହେଲା ତାଲା ପଡ଼ିଛି ବା ତାଲା ପକାଇ ଘର ଲୋକ ଅନ୍ୟ ଗ୍ରାମକୁ ଯାଉଥିବା ବିଷୟ ତୁରନ୍ତ ଚୋରମାନଙ୍କ ନିକଟରେ ଖବର ପହଞ୍ଚି ଯାଉଛି ବୋଧହୁଏ। ପ୍ରତିଦିନ ରାୟଗଡ଼ା ସହରରେ ଚୋରି ଘଟଣା ଘଟାଇବା ଖବର ପ୍ରକାଶ କଲେ ମଧ୍ୟ ପୋଲିସ ଅଧିକାରୀମାନେ ଉଚିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରାହ୍ମଣ ସାହିର ସୁପ୍ରଭା ଶତପଥୀ ବାବୁଙ୍କ ପତ୍ନୀ କହିବା ଅନୁସାରେ, ଗତ ଗୁରୁବାର ଦିନ ସେ ଘରକୁ ତାଲା ଦେଇ ପାରଳାଖେମୁଣ୍ଡି ସହରକୁ ଯାଇଥିଲେ। ସୋମବାର ସନ୍ଧ୍ୟାରେ ଆସି ଦେଖିଲା ବେଳକୁ ତାଙ୍କ ଘର ମୁଖ୍ୟ କବାଟର ଗେଡ଼ା ଭାଙ୍ଗି ଆଲମାରି ତାଡ଼ି ପ୍ରାୟ 15 ଭରି ସୁନା ଗହଣା ଓ ପ୍ରାୟ 8 ଭରି ରୂପା ଗହଣା ଚୋରି ହୋଇଯାଇଥିବା ଦେଖିବାକୁ ପାଇଲେ ଓ ଆଲମିରାରୁ ଲୁଗାପଟା ଏପଟ ସେପଟ ଫିଙ୍ଗାଫିଙ୍ଗି ଚୋରମାନେ କରିଛନ୍ତି। ପୋଲିସ ଥାନାରେ ଏତଲା ଦେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦେଖାଯାଉ ପୋଲିସ କ'ଣ କରୁଛନ୍ତି। ପୋଲିସ ଅଧିକାରୀମାନଙ୍କ ବିଶ୍ୱସନୀୟତା ଦିନକୁ ଦିନ ହ୍ରାସ ପାଉଥିବା ଦେଖାଦେଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଯାଇଥିଲି 3 ଦିନ ହେଲା। ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ମଧ୍ୟାହ୍ନରେ ଗଲି। ଆଜି ଆସି ଦେଖିଲା ବେଳକୁ ଚାବି ସବୁ କାଟିକି, ଗଡ଼ରେଜ ଫଡ଼ରେଜ ସବୁ ଯାକ କାଟିକି, 15-16 ତୋଳାର ସୁନା ରୂପା ସବୁ ଯାକ ଜିନିଷପତ୍ର ସବୁ ବିଛାଡ଼ି ହେଇକି ସବୁ ଯାକ ନେଇଯାଇଛନ୍ତି। ଚାବି କାଟିକି ନେଇଯାଇଛନ୍ତି। ଆସିଥିଲେ, ଦେଖିକି ଯାଇଛନ୍ତି। ନାଇଁ, ମୁଁ ଆସି ଦେଖିଲା ବେଳକୁ ଚାବି ସେଇଟା ବାହାରେ ଚାବିକି ଯେମିତି ପଡ଼ିଛି ସେମିତି ପଡ଼ିଛି। ଚାବି ଖୋଲିଲି ଯାଉ କିଛି ବୋଲି, ଆସିକି ଦେଖିଲା କ'ଣ ଏଇଟା ଗେଟ୍ ଖୋଲା ହେଇଛି ବୋଲି ଆଉ ଦ୍ୱିତୀୟଟା ଦେଖି ମୁଁ ପଳେଇଲି ବାହାରୁ। ସମସ୍ତଙ୍କୁ ଡାକିବା ପାଇଁ ମୁଁ ଆଉ ଘରେ ବସିନି, ଡରି କିଛି ଦେଖିନି। ସୁନା 16 ତୋଳା, 8-9 ତୋଳାର ରୂପା ପଳେଇ ଯାଇଛି। ମୁଁ କିଛି ପଇସା ପତ୍ର କିଛି ଦେଖିନି।